ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବିଜେପି ନେତା ତଥା ଢେଙ୍କାନାଳ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ବର୍ତ୍ତମାନ ଢେଙ୍କାନାଳର ମାନ୍ୟବର ସାଂସଦ ମହେଶ ସାହୁଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳର ସଭାପତି ସୁଭାଷ ଚନ୍ଦ୍ର ମହାନ୍ତି ଓ କଣିହାଁ ବ୍ଲକର ବିଜୁ ଯୁବ ଜନତା ଦଳର ସଭାପତି ଗଗନ କୁମାର ରାଉତ, ପାଲଲହଡ଼ା ବିଜୁ ଯୁବ ଜନତାର ସଭାପତି ପ୍ରଶାନ୍ତ କୁମାର ସାମଲ ବିଜେପି ନେତା ଖାଲି ମତହୀନ କଥା କହୁଛନ୍ତି ବୋଲି ଗଣମାଧ୍ୟମ ଆଗରେ ମତ ରଖିଛନ୍ତି ବିଜେଡି ତିନି ନେତା।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ 2 ଦିନ ତଳେ ଖମାର ଗସ୍ତ କରିଥିଲେ। ତାଙ୍କର ଜନକଲ୍ୟାଣ ସମାବେଶରେ ଓଡ଼ିଶା ସରକାରଙ୍କ ଉପରେ ଓ ଆମର ଅନୁଗୁଳ ଜିଲ୍ଲାର ଉନ୍ନତି ଓ ଅବନତି ଭିତରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କଲା ଭଳିଆ କଥାବାର୍ତ୍ତା କଲେ। ସେ କହିଲେ ଯେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲାରେ ହେଇନି। ଅନୁଗୁଳ ଜିଲ୍ଲା ଯେତିକି ଟଙ୍କା ରାଜସ୍ୱ ଦେଉଛି, ଯଦି ସେତିକି ଟଙ୍କା ଆମର କେନ୍ଦ୍ର ସରକାର ଆମ ଓଡ଼ିଶାକୁ ଦିଅନ୍ତେ, ତାହେଲେ ଆମ ରାଜ୍ୟ ଉନ୍ନତି ହୁଅନ୍ତା ଆଉ ଅନୁଗୁଳ ଜିଲ୍ଲା ବି ଉନ୍ନତି ହୁଅନ୍ତା। ସେ ଜାଣିବା ଦରକାର, ସିଏ 9 ବର୍ଷ ମନ୍ତ୍ରିତ୍ୱ ଥିବା ଭିତରେ ତାଙ୍କର ନିଜର ଜନ୍ମ ମାଟି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ, ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ସେ କ'ଣ କରିଛନ୍ତି, ସେ ନିଜେ ନିଜକୁ ପଚାରନ୍ତୁ। ତାପରେ ଆସି ପାଲଲହଡ଼ାର ଲୋକମାନଙ୍କ ସହିତ ଯେଉଁ ସ୍ନେହ ମମତା ରହିବ ବୋଲି ସେ ଭାବୁଛନ୍ତି, ସେ କ'ଣ କରିଛନ୍ତି ଯେ ତାଙ୍କୁ ପାଲଲହଡ଼ା ଜନସାଧାରଣ ତାଙ୍କୁ ଗ୍ରହଣ କରିବେ? ଆମେ ତ ଆଶା କରୁଛୁ 9 ବର୍ଷ ଭିତରେ ଗୋଟିଏ ବି କାର୍ଯ୍ୟକ୍ରମ ମନ୍ତ୍ରୀତ୍ୱ ଅମଳରେ କୌଣସି କାର୍ଯ୍ୟକ୍ରମ ଆମ ପାଲଲହଡ଼ା ନିର୍ବାଚନରେ ହେଇପାରିବନି।
ଆପଣଙ୍କର ବିଜୁ ଜନତା ଦଳ ସାଂସଦକୁ ପୂର୍ବତନ ହାରିଯାଇଥିବା ସାଂସଦ କହିଥିଲେ ମତିହୀନ, ଆକୁ ନେଇ ଆପଣ କ'ଣ କହିବେ?
କ'ଣ କହିଥିଲେ?
ମତହୀନ, ଆକୁ ନେଇ ଆପଣ କ'ଣ କହିବେ?
ମତହୀନ ବୋଲେ ଆମର ସାଂସଦ ମହେଶ ସାହୁ ମହୋଦୟ ଆମର ଶଙ୍ଖ ଭବନରେ ଏକ ପ୍ରେସ୍ ମିଟ୍ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ ଗସ୍ତକୁ ନେଇ। କିନ୍ତୁ ସେ ପୂର୍ବତନ ସାଂସଦ ବିଜେପି ନେତା ରୁଦ୍ରନାରାୟଣ ପାଣି ମହୋଦୟ ଆମର ସାଂସଦକୁ କଟାକ୍ଷରେ ଆଲୋଚନା କରି ବହୁତ ବିଷୋଦଗାର କରିଛନ୍ତି ଯେ ଦଳ ତାଙ୍କୁ ପଚାରୁନାହିଁ, ଦଳ କାହା କଥାରେ ଆଜି ପ୍ରେସମିଟ୍ କଲେ। ଦଳ ମାନ୍ୟବର ସାଂସଦକୁ 2009ରେ ବିଧାୟକ ଟିକେଟ୍ ଦେଇଥିଲେ, ସେଠି ପରାସ୍ତ ହୋଇ 2009ରେ ସେ ପଣ୍ୟାଗାର ନିଗମର ଅଧ୍ୟକ୍ଷ କରିଥିଲେ, 2014ରେ ପାଲଲହଡ଼ାର ବିଧାୟକ କରିଥିଲେ, 2019ରେ ଢେଙ୍କାନାଳ ସାଂସଦ କ୍ଷେତ୍ରର ସାଂସଦ କରିଛନ୍ତି। ସିଏ ରୁଦ୍ରନାରାୟଣ ପାଣି ସାଂସଦ ମହେଶ ସାହୁଙ୍କଠୁ ପରାସ୍ତ ହୋଇଛନ୍ତି। ସିଏ କ'ଣ କହିବେ? ସେ ତାଙ୍କୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ମାନ୍ୟବର ସାଂସଦ ବିଧାୟକମାନଙ୍କର ଯେଉଁ ଲୋକ କାର୍ଯ୍ୟକ୍ରମକୁ ଦେଖି ବିଜେପି ଦଳ ଓ ବିଶେଷ କରି ସାଂସଦ ରୁଦ୍ର ପାଣି ସହ୍ୟ କରିପାରୁନାହାନ୍ତି। ତେଣୁ ଆମେ ତାକୁ ନିନ୍ଦା କରୁଛୁ।
ମୁଁ ପାଲଲହଡ଼ା ବ୍ଲକର ବିଜୁ ଯୁବ ଜନତା ଦଳର ସଭାପତି ପ୍ରଶାନ୍ତ କୁମାର ସାମଲ। ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କୁ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେପି ନେତା ରୁଦ୍ରନାରାୟଣ ପାଣି ମହୋଦୟ ଯେଉଁଭଳି ଭାବରେ ଶଙ୍ଖ ଭବନରେ ଆମର ସାଂସଦ ଯେଉଁ ଜନ ଗରିବ କଲ୍ୟାଣ ସମାବେଶ ଖମାରକୁ ଆସି ଧନ୍ୟବାଦ ପ୍ରଦାନ କରିଥିଲେ, ସେହି ପରିପ୍ରେକ୍ଷୀରେ ଏ ଜନ୍ମ ମାଟି ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ 9 ବର୍ଷରେ କ'ଣ କରିଛନ୍ତି ତାର ସେ ଶ୍ୱେତପତ୍ର ଏବଂ ହିସାବ ମାଗିଥିଲେ। ସେହି ପରିପ୍ରେକ୍ଷୀରେ ବିଜେପି ନେତା ରୁଦ୍ରନାରାୟଣ ପାଣି ଆମର ଯିଏ ଲୋକପ୍ରିୟ ଶାସକଙ୍କ ଠାରୁ ପରାଜୟ ହୋଇ ସେ ଢେଙ୍କାନାଳ ମାଟିରୁ ପ୍ରତ୍ୟାଖ୍ୟାନ ହୋଇଛନ୍ତି। ଆମ ଦୁଃଖ ସୁଖର ସାଥୀ ପ୍ରିୟ ଲୋକପ୍ରିୟ ସାଂସଦ ମହେଶ ସାହୁ ଆମର କେନ୍ଦ୍ରମନ୍ତ୍ରୀକି ଜବାବ ମାଗିଥିଲେ ଯେ ଆପଣ ସେ 9 ବର୍ଷ କେନ୍ଦ୍ରମନ୍ତ୍ରୀ ସମୟରେ ପାଲଲହଡ଼ା ଅଞ୍ଚଳ ପାଇଁ କ'ଣ କରିଛନ୍ତି, ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ କ'ଣ କରିଛନ୍ତି। ମୁଁ ତ କହିବି ସେଇ ପାଲଲହଡ଼ା ମାଟିରୁ ବିଦାୟ ହେଇଛନ୍ତି। ପାଲଲହଡ଼ା ମାଟି ପାଇଁ ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ପାଲଲହଡ଼ାରେ କ'ଣ ଶିକ୍ଷାର ଅଭାବ ନାହିଁ? ସେ କ'ଣ କେନ୍ଦ୍ରୀୟ ବିଦ୍ୟାଳୟ ପାଲଲହଡ଼ାରେ ଅଛି? ତେଣୁ ଦୟାକରି ମୁଁ ରୁଦ୍ରନାରାୟଣ ପାଣି ମହୋଦୟକୁ ତାଙ୍କ ଜରିଆ ଅବଗତ କରିବି, ତାଙ୍କର କେନ୍ଦ୍ରମନ୍ତ୍ରୀ ତାଙ୍କ ସହୋଦୟ ହଉ, ପାଲଲହଡ଼ା ମାଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ମାଟି ପାଇଁ ସେ ଆଗ ଏଇ ଶିକ୍ଷାର ଅଗ୍ରଗତି ପାଇଁ ଗୋଟେ କେନ୍ଦ୍ର ବିଦ୍ୟାଳୟ କରନ୍ତୁ। ଆଉ ସେ 9 ବର୍ଷରେ କ'ଣ କରିଛନ୍ତି ଆମେ ବିଜୁ ଯୁବ ଜନତା ଦଳ ଜବାବ ମାଗୁଛୁ। ସେ ଶ୍ୱେତପତ୍ର ହିସାବରେ।
ଆମକୁ ପ୍ରଦାନ କରନ୍ତୁ। ଆମେ ଜାଣିବୁ ତାଙ୍କର ଏଇ ପାଲଲହଡ଼ା ମାଟି ପାଇଁ ଦରଦ ଅଛି। ଏ ମାଟିରୁ ସେ ସାଂସଦ ତଥା ବିଧାୟକ କରିଥିବା ମଣିଷ ଏ ଜନସାଧାରଣ ପାଇଁ କରିଛନ୍ତି ବୋଲି ଆମ ପାଲଲହଡ଼ାର ଜନସାଧାରଣ ନିଶ୍ଚିନ୍ତ ଭାବେ ଜାଣିଛନ୍ତି ସେ କ'ଣ ପାଲଲହଡ଼ା ମାଟି ପାଇଁ କରିଛନ୍ତି।
ଆପଣଙ୍କ ସାଂସଦ, ପୂର୍ବତନ ସାଂସଦ ଆପଣଙ୍କ ବର୍ତ୍ତମାନର ସାଂସଦକୁ ଯେଉଁ ମତହୀନ, ଆକୁ ନେଇ ଆପଣ କ'ଣ କହିବେ?
ସିଏ ଜାଣିଛନ୍ତି, ଏଇ ଯେତେବେଳେ ଇଲେକ୍ସନ ହେଲା 2019 ନିର୍ବାଚନରେ, ରୁଦ୍ରପାଣି ମହୋଦୟ ମହେଶ ସାହୁ ଆମର ଯିଏ ଆମର ସାଂସଦ, ପ୍ରିୟ ସାଂସଦ, ତାଙ୍କଠୁ କିଭଳି ଭାବରେ ପରାଜୟ କରନ୍ତି। ତେଣୁ ସିଏ ତାଙ୍କର ବୟସ ହେଇଗଲାଣି, ତେଣୁ ସେ ବାଚଳା ନିଶ୍ଚୟ ରହିବ। ଆଗାମୀ ଦିନରେ ଆମର ପ୍ରିୟ ସାଂସଦ ଯେଉଁଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଇଲେକ୍ସନ ଆସିବ, ଏଠି ବିଜୁ ଜନତା ଦଳ ବହୁ ମାତ୍ରାରେ ବାଜିମାତ କରିବ। ତାଙ୍କର କହିବାର ଯେଉଁ କଥା, ଯେଉଁ ଆକ୍ଷେପ କରିଛନ୍ତି, ଏ ଆକ୍ଷେପର କୌଣସି କାର୍ଯ୍ୟକ୍ରମ କି କୌଣସି ସଫଳ ରୂପାୟନ ହେବନି। ତାଙ୍କ କଥା ଏଭଳି ଭିତ୍ତିହୀନ ଓ ହାସ୍ୟାସ୍ପଦ ହୋଇ ରହିଯିବ।
ଅନୁଗୁଳରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।